ରତ୍ନାବତୀ ବିଚାର ସ୍ଥଳରେ ଦାସେଙ୍କୁ ସାଙ୍କେତିକ ଭାବେ ପ୍ରଶ୍ନ ପଚାରିବାକୁ ଯାଇ ଗୋଟିଏ ଆଙ୍ଗୁଳି ଦେଖାନ୍ତି। କାଳିଦାସ ଭୟଭୀତ ହୋଇ ଭାବିଲେ, ରତ୍ନାବତୀ ମୋର ଗୋଟିଏ ଚକ୍ଷୁ ନଷ୍ଟ କରିଦେବେ ବୋଲି ବୋଧହୁଏ କହିଛନ୍ତି। ତେଣୁ ଦାସେ ଡରରେ ଦୁଇଟି ଆଙ୍ଗୁଳି ଦେଖେଇଥିଲେ। ତାଙ୍କର ଦୁଇଟି ଆଙ୍ଗୁଳି ଦେଖେଇବାର ଉଦ୍ଦେଶ୍ୟ ଥିଲା, ଯଦି ସେ ମୋର ଗୋଟିଏ ଚକ୍ଷୁ ନଷ୍ଟ କରିଦିଏ, ତେବେ ମୁଁ ତାର ଦୁଇଟି ଚକ୍ଷୁ ନଷ୍ଟ କରିଦେବି। କିନ୍ତୁ ରତ୍ନାବତୀଙ୍କର ପ୍ରଶ୍ନ ପଚାରିବାର ଢଙ୍ଗରେ ଯେଉଁ ଗୋଟିଏ ଆଙ୍ଗୁଳି ଦେଖେଇଥିଲେ, ତାହାର ଉଦ୍ଦେଶ୍ୟ ଥିଲା ଯେ ଏ ବିଶ୍ୱରେ ଏକମାତ୍ର ମାଲିକ ଈଶ୍ୱର। ଯେତେବେଳେ ଦାସେ ଦୁଇଟି ଆଙ୍ଗୁଳି ଦେଖେଇଲେ, ସେତେବେଳେ ରତ୍ନାବତୀ ଭାବିଲେ, ପଣ୍ଡିତ ପ୍ରବର ବୋଧହୁଏ ମୋର ଉତ୍ତରକୁ କାଟିଦେଇ କହୁଛନ୍ତି ଯେ ଜୀବ ପରମ ଘେନି ଦୁଇ ଦୁଇରେ ଜଗତ ଆବଦ୍ଧ। ଏହିପରି ଚିନ୍ତା କରି ରତ୍ନାବତୀ ପୁନଶ୍ଚ ତିନୋଟି ଆଙ୍ଗୁଳି ଦେଖାନ୍ତି। ଦାସେ ଅତ୍ୟଧିକ ଭୟ କରି ଭାବିଲେ, ଏଇ କନ୍ୟାଟି ମୋର ପ୍ରାଣ ନେବ। ପଣ୍ଡିତମାନଙ୍କ କଥାରେ ପଡ଼ି ମୁଁ ମୋର ଜୀବନ ଦୀପ ଲିଭେଇବାକୁ ଯାଉଛି। ତେଣେ ମୋର ମା କାଠ ପାଇଁ ଚାହିଁ ବସିଥିବେ। ଆପଣା ହସ୍ତେ ଜିହ୍ୱା ଛେଦି କିଏ ବା ଅଛି ପ୍ରତିବାଦୀ? ମୁଁ ତ ଆପେ ଆପେ ପଣ୍ଡିତମାନଙ୍କ କଥାରେ ପଡ଼ି ଏଠାକୁ ଆସିଛି। ଗୋଟିଏ ସୁନ୍ଦରୀ କନ୍ୟା ଲାଭ ଆଶାରେ ମୋର ପ୍ରାଣ ଯିବ। ଏ କଥା ଚିନ୍ତା କରି ଦାସେ ତରତର ହୋଇ ଚାରି ଆଙ୍ଗୁଳି ଦେଖାଇ ପକେଇଲେ। କିନ୍ତୁ ରତ୍ନାବତୀ ଭାବିଲେ, ପଣ୍ଡିତଙ୍କ ମତରେ ଦୁଇ ନୁହେଁ, ତିନି, ଅର୍ଥାତ୍ ସତ୍ତ୍ୱ, ରଜ ଓ ତମ, ଏହି ତିନି ଗୁଣ ଜଗତରେ ପୂର୍ଣ୍ଣ। ଏ ନିଶ୍ଚିତ ଜଣେ ମହାନ ପଣ୍ଡିତ। ଏହାଙ୍କର ଉତ୍ତର ଅନୁସାରେ ତ୍ରିଗୁଣ ସାଧନ ମାନସିକ, ଆଧ୍ୟାତ୍ମିକ, ଅଧିବୌଦ୍ଧିକ ଓ ଅଧିଭୌତିକ ଚାରି ଯୋଗରେ ପୂର୍ଣ୍ଣ। ତାପରେ ରତ୍ନାବତୀ ତୃତୀୟ ପ୍ରଶ୍ନ ପଚାରି ତାଙ୍କର ପାଞ୍ଚୋଟି ଆଙ୍ଗୁଳି ଦେଖାଇଲେ। ଦାସେ ଏଥର ଆହୁରି ଭୟଭୀତ ହୋଇଗଲେ। ଗୋଟିଏ ଦୁଷ୍ଟ କନ୍ୟା ହାବୁଡ଼େ ପଡ଼ିଛନ୍ତି ଭାବି ତାଙ୍କର ଛାତି ଥରିଗଲା। ସେ ଭାବିଲେ, ପର କଥାରେ ପଡ଼ି ଆଜି ଗୋଟିଏ କନ୍ୟାଠାରୁ ଏତେ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମ୍ମୁଖରେ ଆଜି ଅପମାନିତ ହେବାକୁ ପଡ଼ୁଛି। ଗୋଟିଏ ଅବଳା ହୋଇ ମୋତେ ପାଞ୍ଚ ଆଙ୍ଗୁଳି ଦେଖାଇ ମୋତେ ଚାପୁଡ଼ା ମାରିବାକୁ କହୁଛି। ଏକଥା ଚିନ୍ତା କରି ନିଜେ ହାତ ମୁଠା କରି ଦେଖେଇଲେ। ଭାବିଲେ, ପରିସ୍ଥିତି ଯାହା ଘଟୁ ପଛକେ, ସାମାନ୍ୟ ସ୍ତ୍ରୀ ଲୋକଟା ହୋଇ ମୋତେ ଏତେ ଲୋକଙ୍କ ସମ୍ମୁଖରେ ଚାପୁଡ଼େ ମାଇଲେ ଏ ଅପମାନ ମୁଁ ସହିବି କିପରି? ରାଜକନ୍ୟା ହୁଅନ୍ତୁ ବା ଯାହା ହୁଅନ୍ତୁ, ଏ ଅପମାନ ପ୍ରତିବଦଳରେ ମୁଁ ମୋର ମୁଷ୍ଟି ଦ୍ୱାରା ତାର ମୁଣ୍ଡ ଫଟାଇ ଦେବି। ଏ କଥା ଅବଲୋକନ କରି ରତ୍ନାବତୀ ନିଜକୁ ବହୁତ ଧନ୍ୟ ମନେ କଲେ। ଭାବିଲେ, ଏତେ ଦିନ ପରେ ମୋ ପାଇଁ ଉପଯୁକ୍ତ ସ୍ୱାମୀ ଗୋଟିଏ ଆଣି ପହଞ୍ଚିଛନ୍ତି। ସେ ହିଁ ମୋର ଆରାଧ୍ୟ ଦେବତା। ଭଗବାନଙ୍କ ଦୟାରୁ ଆଜି ମୋ ପରି ଜଣେ ସାମାନ୍ୟ କନ୍ୟା ଏତେ ବଡ଼ ମହାନ ପଣ୍ଡିତଙ୍କର ସ୍ତ୍ରୀ ହୋଇପାରିବ। ମୋ ପରି ଭାଗ୍ୟବତୀ ଏହି ମହୀମଣ୍ଡଳରେ ନଥିବେ। ଏକଥା ଚିନ୍ତା କରିବା କାରଣ ଯେ ସେ ଯେତେବେଳେ ପାଞ୍ଚ ଆଙ୍ଗୁଳି ଦେଖାଇ ପ୍ରଶ୍ନ ମନରେ ଚିନ୍ତା କରିଥିଲେ, ସେ ପ୍ରଶ୍ନର ଉଦ୍ଦେଶ୍ୟ ଥିଲା ଭିନ୍ନ। ଦାସେ ଏକଥା ଜାଣନ୍ତେ ବା କିପରି? ସେ ଡରରେ ସିନା ମୁଷ୍ଟି ଦେଖାଇଥିଲେ, କିନ୍ତୁ ତାଙ୍କ ଭାଗ୍ୟ ବଳରେ ରତ୍ନାବତୀ ଭାବିଲେ ଯେ ଯଦି ଚାରି ପ୍ରକାର ଯୋଗ ଅଛି, ତେବେ ପାଞ୍ଚ ମନକୁ ମୁଷ୍ଟିକ ଯୋଗ ସାଧନ କଲେ ଆୟତ୍ତ କରିହେବ। ଏପରି କଳ୍ପନା କରି ରତ୍ନାବତୀ ଅତି ଆନନ୍ଦ ଉତ୍ଫୁଲ୍ଲିତ ଚିତ୍ତରେ ଦାସେଙ୍କୁ ବରଣମାଳା ପ୍ରଦାନ କରି ତାଙ୍କ ଚରଣ ଧୂଳି ମସ୍ତକରେ ମାରିଲେ। ଦାସେଙ୍କୁ ଏହା ସ୍ୱପ୍ନ ପରି ଲାଗୁଥିଲା। ରାଜାଙ୍କର ଆନନ୍ଦ କହିଲେ ନ ସରେ। ଏତେ ଦିନ ପରେ ତାଙ୍କ ଆଶା ପୂର୍ଣ୍ଣ ହୋଇଛି। ତାଙ୍କର ସର୍ବଗୁଣ ସମ୍ପନ୍ନା କନ୍ୟାଟି ପାଇଁ ଗୋଟିଏ ମନଲାଖି ଜାମାତା ପ୍ରାପ୍ତ ହୋଇଛନ୍ତି। ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣମାନଙ୍କୁ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ ବନ୍ଧୁଗଣ, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ଏହିପରି ସୁନ୍ଦର ସୁନ୍ଦର ଗପ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି।